ଆସନ୍ତାକାଲି ହେଉଛି ବଡ଼ଦିନ, ଖ୍ରୀଷ୍ଟମାସ। ଆଜି ରାତି 12ଟାରେ ପ୍ରଭୁ ଯୀଶୁ ଜନ୍ମ ନେବେ ଏବଂ ରାଜ୍ୟର ସମସ୍ତ କ୍ୟାଥେଡ୍ରାଲ ଚର୍ଚ୍ଚ ଗୁଡ଼ିକ ଉତ୍ସବ ମୁଖରିତ ସାଜସଜ୍ଜାରେ ଜୋରସୋରରେ ଚାଲିଛି, ପ୍ରସ୍ତୁତି ଜୋରସୋରରେ ଚାଲିଛି। ମୁଁ ବର୍ତ୍ତମାନ ରହିଛି ସତ୍ୟନଗର କ୍ୟାଥେଡ୍ରାଲ ଚର୍ଚ୍ଚରେ ରହିଛି। ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ଯେଉଁ କ୍ୟାଥେଡ୍ରାଲ ଚର୍ଚ୍ଚର ମୁଖ୍ୟ ଯାଜକ ଫାଦର ଅଜୟ ସଭାସୁନ୍ଦର ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ବଡ଼ଦିନ, ଆଜି ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କେଉଁ ସ୍ତରରେ ପହଞ୍ଚିଲାଣି?
ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଏ ବଡ଼ଦିନର ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ବାସ୍ତବରେ ଏ ଯୀଶୁଙ୍କ ଆଗମନରେ ଆମେ ସମସ୍ତେ, କେବଳ ଯେ ଖ୍ରୀଷ୍ଟିଆନ ନୁହେଁ, ସମସ୍ତେ ବହୁତ ଆନନ୍ଦିତ ଆଉ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଉ 2-3 ଦିନ ହେଲାଣି, ବର୍ତ୍ତମାନ ମଧ୍ୟ ଚାଲିଛି। ଯେମିତି ଯୀଶୁ ଜନ୍ମ ନେବେ, ଗୁହାଳ କୁଣ୍ଡଟି ବି, ଗୁହାଳ ଶାଳାଟି ପ୍ରସ୍ତୁତି ଚାଲିଛି। ଯେପରି ଆପଣମାନେ ଦେଖୁଥିବେ ଖ୍ରୀଷ୍ଟମାସ ଟ୍ରି ଏବଂ ଅନେକ ବିଷୟ। ଆଉ ତ ପରିବାର ଗୁଡ଼ିକ ସେମାନେ ନିଜ ନିଜର ଯେମିତି ପରିବାର ଅପେକ୍ଷାରେ ଅଛନ୍ତି। ଜଣେ ବାପା ବା ଭାଇ ଯିଏ ବାହାରେ ଅଛନ୍ତି, ଏଇ ଖୁସିଟିକୁ ବନାଇବା ପାଇଁ ନିଜ ପରିବାରକୁ ଫେରି ଆସନ୍ତି, କାରଣ ଏଇଟା ଗୋଟେ ପରିବାରର ପର୍ବ। ଆଉ ଏଇ ପ୍ରକାର ଅବସ୍ଥାରେ, ପରିସ୍ଥିତିରେ ଆମେ ମଧ୍ୟ ଏଇଠି ଚାଲିଛି। ଆଜି ଚର୍ଚ୍ଚ ସାଜସଜ୍ଜା ଭିତରେ ହେଉଛି। ଆଉ ଆମର କାର୍ଯ୍ୟକ୍ରମ ହେଲା ବିଶେଷ ଭାବରେ ରାତି 12ଟା ଯେପରି, କିନ୍ତୁ ଆରମ୍ଭ ହେବ 10ଟାରୁ। ଆଉ ଏଇ ଅନେକ ଭକ୍ତା ବା ଆସିବେ, ବିଶ୍ୱାସୀମାନେ। ଆମମାନଙ୍କର ପ୍ରାର୍ଥନା ହେବ, ସଙ୍ଗୀତ ହେବ, ଉପାସନା ହେବ, ପ୍ରାୟ 12ଟା ଯାଇ ଚାଲିବ। ଆଉ ଏଇ କେତେ ବର୍ଷ ହେଲାଣି ଆମମାନେ।
ସଙ୍ଗୀତ କେତେବେଳେ ହେବ, ଉପାସନା କେତେବେଳେ ହେବ?
ସଙ୍ଗୀତ ପ୍ରଥମେ 10ଟାରୁ ଆରମ୍ଭ ହେବ, ତାପରେ 11ଟାରୁ ଆମର ଉପାସନା ରୀତି ଆରମ୍ଭ ହେବ। ଆଉ ଏଇଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଅଛୁ।
ଉପାସନାରେ କ'ଣ କରିବେ?
ଉପାସନା ହେଉଛି ଏଇଟା ଗୋଟେ ସଂସ୍କାର, ଯା ଯୀଶୁ ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତିଦାତା ଆମେ କହୁଛୁ, ତ୍ରାଣକର୍ତ୍ତା ବା ଇଂରାଜୀରେ ସେଭିୟର। ସେ ସ୍ୱତନ୍ତ୍ର, ଅତି ଭିନ୍ନ, କାରଣ ମନୁଷ୍ୟ ଯୁଗ ଯୁଗ ଧରି ଅପେକ୍ଷା କରିଥିଲା ଜଣେ ମୁକ୍ତିଦାତା, ଯିଏ ପାପରୁ ଉଦ୍ଧାର କରିବ, ଅନ୍ଧକାରରୁ ଉଦ୍ଧାର କରିବ, ଦାସତ୍ୱରୁ ଉଦ୍ଧାର କରିବ। କାରଣ ପାପରୁ ଉଦ୍ଧାର ପାଇବା ପାଇଁ ମନୁଷ୍ୟ ଯୁଗ ଯୁଗ ଧରି ଏତେ ବଳିଦାନ କରୁଥାଏ। ଜେରୁସାଲେମ ମନ୍ଦିରରେ ହଜାର ହଜାର ପ୍ରତିଦିନ ମେଣ୍ଢା, ମେଷ, ଛାଗ ବଳି ଦିଆଯାଉଥିଲା ଏଇ ପାପରୁ ମୁକ୍ତ ହେବା ପାଇଁ। କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିଲା ନାହିଁ।
ଆଉ ଯେଉଁ କାର୍ଯ୍ୟକ୍ରମ ଭିତରେ ଯତ ପାପ ମୁକ୍ତି ପାଇଁ କ'ଣ ସବୁ ରହିଛି, ତାପରେ ପ୍ରେୟାର ସବୁ କ'ଣ ରହିଛି?
ହଁ, ଯେଉଁ ପାପ ମୁକ୍ତି ପାଇଁ ଆମେ କେମିତି ପାପରୁ ଉଦ୍ଧାର ପାଇବା, ସେଇଥିପାଇଁ ଆମ କାଥଲିକ ଚର୍ଚ୍ଚରେ ଗୋଟେ ରୀତି ଅଛି, ପାପ ସ୍ୱୀକାର ସଂସ୍କାର। ଆଉ ସେଇଟା 2 ଦିନ ହେଲାଣି ଆରମ୍ଭ ହୋଇଛି। ଲୋକମାନେ ବହୁତ ଧାଡ଼ି ବାନ୍ଧି ସେମାନେ ରହନ୍ତି ଯାଜକଙ୍କ ଠାରେ, ଅର୍ଥାତ୍ ସେ ହେଉଛନ୍ତି ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଜଣେ ମଧ୍ୟସ୍ଥ। ତେଣୁ ତାଙ୍କଠାରେ ନିଜର ଦୋଷ ଦୁର୍ବଳତା ଯାହା ବି ଅଛି ସେମାନେ ସ୍ୱୀକାର କରିବେ, ଆଉ ଯାହାଦ୍ୱାରା ଆମର ପାପ କ୍ଷମା ହେଉଛି ବୋଲି ଆମେ ବିଶ୍ୱାସ କରୁ।
12ଟାରେ କ'ଣ ଅଛି?
12ଟାରେ ଏଇ ରୀତିର ଆମମାନଙ୍କର ଦିବ୍ୟ ଯଜ୍ଞ କହୁଛୁ। ଦିବ୍ୟ ଯଜ୍ଞ ଯେଉଁଟାକି ଯୀଶୁ କିପରି ଆମମାନଙ୍କୁ ପରିତ୍ରାଣ ଦେଲେ, ମୁକ୍ତି ଦେଲେ, ସେଇ ରହସ୍ୟଟା ଆମମାନେ ସେଠି ସମୟରେ ପାଳନ କରୁଛୁ।
କାଲି କ'ଣ ଅଛି?
କାଲିକି ମଧ୍ୟ ଆମର ହେବ 8ଟା ସମୟରେ, ସକାଳ 8ଟା ସମୟରେ ହେବ। ଏବଂ ସନ୍ଧ୍ୟା ସମୟରେ ତ ବହୁତ ସମସ୍ତଙ୍କ ପାଇଁ ଖୋଲା, ଅନ୍ୟମାନେ ଆସିବେ, ଦେଖିବେ ଆଉ ଏହି ଆନନ୍ଦଟି ଉପଭୋଗ କରିବେ।
ବହୁ ଭାଷାଭାଷୀ ଲୋକ ଏଠି ଅଛନ୍ତି, ବହୁ ରାଜ୍ୟର ଲୋକ ଅଛନ୍ତି, ଏଠିକୁ ଆସନ୍ତି। ସେ କେଉଁ କେଉଁ ଭାଷାରେ ହେବ?
ପ୍ରାୟ ମୁଖ୍ୟତଃ ଅନେକ ଭାଷାଭାଷୀ ବିଭିନ୍ନ ସ୍ଥାନରୁ ଅଛନ୍ତି, କିନ୍ତୁ ଆମର ମୁଖ୍ୟତଃ ହେବ ଓଡ଼ିଆରେ, ଯେଉଁଟାକି ଆମର ରାଜ୍ୟର ଭାଷା ଓଡ଼ିଆ, ଆଉ ହିନ୍ଦୀ ରାଷ୍ଟ୍ରଭାଷା, ଆଉ ଇଂରାଜୀରେ।
ଅଲଗା ଅଲଗା ସମୟରେ?
ପ୍ରାୟ ଅନ୍ୟ ଦିନ ହେଉଥାଏ, କିନ୍ତୁ ଏଇ ଦିନ ରାତ୍ରି ସମୟରେ ଏଇ ତିନୋଟି ଭାଷାରେ ଆମେ ପୂଜା ବା ପ୍ରାର୍ଥନା କରିବୁ। ଆଉ ତହିଁ ଆର ଦିନ ଆମେମାନେ ଓଡ଼ିଆ।
2 ବର୍ଷ ହେଲା କରୋନା କଟକଣାରେ ପାଳିତ ହେଉଥିଲା, କିନ୍ତୁ ଏ ବର୍ଷ ଲୋକ ବହୁ ସଂଖ୍ୟାରେ ଆସିବେ ବୋଲି ଆଶା ଅଛି।
ହଁ।
ସେଥିପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ହଁ, ଆଉ ସେଇଥିପାଇଁ ମଧ୍ୟ ଆମମାନେ ଯାହା ସରକାର ପ୍ରଶାସନର ଯେଉଁ ସବୁ ନିୟମ ପାଳନ କରି ଆମମାନେ ଇନଫର୍ମେସନ୍ କରିଛୁ, ପରମିସନ୍ କରିଛୁ। ଆଉ ବହୁତ ଉତ୍ସାହରେ ଆସିବେ ବହୁତ, କାରଣ ଆମର 2 ବର୍ଷ ଯେଉଁ ରାତିରେ ଆମମାନଙ୍କୁ ଏ ପ୍ରକାର ସୁଯୋଗ ନଥିଲା, ଏଣୁ ଏ ବର୍ଷ ସମସ୍ତଙ୍କର ଗୋଟେ ଆଶା ଉଦ୍ଦୀପନା ଅଛି।
ଚଳିତ ବର୍ଷ କ'ଣ ମେସେଜ ରହିଛି ପୋପଙ୍କର?
ଯେ ଈଶ୍ୱର ମନୁଷ୍ୟ ହେଲେ, ଅରୂପ ରୂପ ନେଲେ, ଅଦୃଶ୍ୟ ଦୃଶ୍ୟମାନ ହେଲେ। ତେଣୁ ଈଶ୍ୱରଙ୍କର ନାମ ମଧ୍ୟ ହେଉଛି ଆଉ ଗୋଟେ ଯୀଶୁଙ୍କର ନାମ ଇମାନୁଏଲ, ଅର୍ଥାତ୍ ପ୍ରଭୁ ଆମ ପାଖକୁ ଆସୁଛନ୍ତି ଆମ ସହିତ ରହିବା ପାଇଁ। ଦୀନ ଦୁଃଖୀଙ୍କୁ, ତେଣୁକରି ଯେଉଁ ଗୁହାଳଶାଳା, ସେ ଗୋଟେ ସାଧାରଣ ସାରା ସୃଷ୍ଟିର ସ୍ରଷ୍ଟା ଯେ ଆସୁଛନ୍ତି ଗୋଟେ ଗୁହାଳରେ, ଏଇଟା ଗୋଟେ ଆମ ପାଇଁ ବହୁତ ଆଶା ଆଶ୍ୱାସନା। ଆମେ କେବେ ନିରାଶ ହେବୁ ନାହିଁ, ହତାଶ ହେବୁ ନାହିଁ। ପୁଣି କ୍ରୁଶରେ ମଲେ, ତେଣୁ ଯେତେ ଯାହା କଷ୍ଟ ଥିଲେ, କଷ୍ଟ ଆମ ପାଇଁ ଗୋଟେ ଦଣ୍ଡ ନାହିଁ, ଅଭିଶାପ ନାହିଁ, କିନ୍ତୁ ଏଇ କଷ୍ଟ ମାଧ୍ୟମରେ ଆମେ ପବିତ୍ରତା ଆମେ ଲାଭ କରିପାରିବୁ। ଏଇସବୁ ମୁଖ୍ୟତଃ ଆମର ସନ୍ଦେଶ।